ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତାହା ଆମେ ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 12, ପଦ ସଂଖ୍ୟା 24ରୁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରସାରିତ ହେବାକୁ ଲାଗିଲା ଏବଂ ବିଶ୍ୱାସୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଲା। ତାପରେ ବାର୍ଣ୍ଣାବାସ ଆଉ ସାଉଳ ନିଜର ସେବା କାର୍ଯ୍ୟ ଶେଷ କରି ମାର୍କ ନାମରେ ପରିଚିତ ଯୋହନଙ୍କୁ ସାଙ୍ଗରେ ନେଇ ଜେରୁସାଲେମକୁ ବାହୁଡ଼ି ଗଲେ। ବାକ୍ୟ ଅଧ୍ୟାୟ 13। ସେତେବେଳେ ଆନ୍ତିଓକ ମଣ୍ଡଳୀରେ ବାର୍ଣ୍ଣାବାସ, ନିଖେର ନାମକ ସିମେୟନ, ସିରେଣୀର ଲୁସିୟସ୍, ସାମନ୍ତ ରାଜା ହେରୋଦଙ୍କ ସହ ପରିପାଳିତ ମାନାନ, ସାଉଳ ପ୍ରଭୃତି ପ୍ରବକ୍ତା ଆଉ ଶିକ୍ଷା ଗୁରୁ ରହୁଥିଲେ। ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ମୁଁ ଯେଉଁ କାର୍ଯ୍ୟ ପାଇଁ ବାର୍ଣ୍ଣାବାସ ଆଉ ସାଉଳଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ତାପରେ ସେମାନେ ଉପବାସ ଓ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। ସେ ଦୁଇ ଜଣ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ସେଲୁସିଆକୁ ଗଲେ ଓ ସେଇଠାରୁ ଜାହାଜରେ ଯାତ୍ରା କରି ସାଇପ୍ରସକୁ ଗଲେ। ସେମାନେ ସାଲାମିସ୍ ପହଞ୍ଚି ଯିହୁଦୀୟ ସମାଜ ଗୃହ ଗୁଡ଼ିକରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାଚୀନ ମଣ୍ଡଳୀର ଇତିହାସରେ ଗୋଟିଏ ସାଇଡ଼ରେ ଘୋର ନିର୍ଯାତନା, ସେମାନଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ୁଛି, ନିଜ ରାଜ୍ୟ ଛାଡ଼ିବାକୁ ପଡ଼ୁଛି। ଆହୁରି ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଯୋଗୁଁ କେତେ ଜଣଙ୍କୁ, ଅନେକ ଜଣଙ୍କୁ ଜୀବନ ମଧ୍ୟ ହରାଇଲା ପରି, ମାନେ ପ୍ରାଣରେ ମାରି ଦେଉଛନ୍ତି। କିନ୍ତୁ ଆଉ ଗୋଟିଏ ସାଇଡ଼ରେ ଏଗୁଡ଼ିକ ଦେଖିକି ସେମାନେ ଆଉ ନା କେହି ଆମେ ଖ୍ରୀଷ୍ଟିଆନ ହେବା ନାହିଁ ବୋଲି କହି ରହିଲେ କି? ପ୍ରେରିତ 12:24 ଦେଖନ୍ତୁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରସାରିତ ହେବାକୁ ଲାଗିଲା ଏବଂ ବିଶ୍ୱାସୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଲା। Praise the Lord. Hallelujah. ମାନେ ସଦାପ୍ରଭୁ ହିଁ ଲୋକମାନଙ୍କର ହୃଦୟକୁ ଛୁଇଁବେ। ଆମ ଯୀଶୁଙ୍କର ଶିଷ୍ୟମାନଙ୍କ ତରଫରୁ ଏତିକି, ତାଙ୍କର ଆଦେଶ ଅନୁସାରେ ଆମେ ବାକ୍ୟ, ସେ ପ୍ରେମର କାହାଣୀ ଆମେ ଅନ୍ୟମାନଙ୍କୁ ଆମେ ଜଣାଇବା। ନିଶ୍ଚୟ ଯେଉଁମାନେ ସେ ଶ୍ରୋତାମାନଙ୍କର ସ୍ୱାଧୀନତା ଅଛି, ଆଉ ସେମାନଙ୍କ ହୃଦୟକୁ ଛୁଇଁବା ଡ୍ୟୁଟି ସଦା ପ୍ରଭୁଙ୍କର। ତାପରେ ବର୍ତ୍ତମାନ ଆନ୍ତିଓକ ମଣ୍ଡଳୀରେ କ'ଣ ହେଲା ସେ ବିଷୟ ଏକା। ସେମାନେ ଅନେକ ପ୍ରବକ୍ତାମାନେ ସବୁ ଅଛନ୍ତି ବୋଲି ଏବେ ପ୍ରେରିତ 13:2, ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ। ପ୍ରାଚୀନ ମଣ୍ଡଳୀରେ ଗୋଟେ ବିଷୟ ଆମ୍ଭମାନଙ୍କୁ ଦେଖିବାକୁ, ବାରମ୍ବାର ଦେଖିବାକୁ ପାଇବୁ, ପବିତ୍ର ଆତ୍ମା କହିଲେ। ପବିତ୍ର ଆତ୍ମା ସେମାନଙ୍କୁ କହିଲେ, ଏ ରାସ୍ତାରେ ଯାଅ, ଏ ରାସ୍ତାରେ ଯାଅ ନାହିଁ। ମାନେ ପୁରାପୁରି ପବିତ୍ର ଆତ୍ମାଙ୍କ ପାଇଁ ଉତ୍ସର୍ଗ କରୁଥିବା ଗୋଟିଏ ମଣ୍ଡଳୀ। ଆଚ୍ଛା, କେତେବେଳେ ପବିତ୍ର ଆତ୍ମା କହିଲେ? ଉପବାସ କରି ପ୍ରଭୁଙ୍କ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ। Praise the Lord, hallelujah. ମାନେ ଆମ ଜୀବନରେ କେଉଁ ରାସ୍ତାରେ ଆମେ ଯିବାର ଅଛି, ଗତକାଲି ଆମେ କରିଥିବା ନିଷ୍ପତ୍ତି ଗୁଡ଼ିକର ଫଳ ହିଁ ଆଜି ଆମେ, ଆସନ୍ତାକାଲି କୁଆଡ଼େ ଆମେ ଥିବୁ, ଆପଣମାନେ ଥିବେ, ଆଜି ଆପଣମାନେ କରିଥିବା ନିଷ୍ପତ୍ତି ଗୁଡ଼ିକ ଉପରେ ନିର୍ଭର। ମାନେ ଆମ ଜୀବନର ନିଷ୍ପତ୍ତି ଗୁଡ଼ିକ, ଆମେ କେମିତି ନିଷ୍ପତ୍ତି ନେଉଛୁ, ତା ଉପରେ ନିର୍ଭର କରେ ଆମ ଜୀବନୀ। ପ୍ରାଚୀନ ମଣ୍ଡଳୀରେ, ଆନ୍ତିୟକ ମଣ୍ଡଳୀରେ କେମିତି ସେମାନେ ନିଷ୍ପତ୍ତି ନେଲେ? ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରୁଥିଲେ। ସେତେବେଳେ ପବିତ୍ର ଆତ୍ମା କହିଲେ, କ'ଣ କହିଲେ? ମୁଁ ଯେଉଁ କାର୍ଯ୍ୟ ପାଇଁ ବର୍ଣ୍ଣବାସ ସାଉଳଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର, ସେମାନଙ୍କୁ ସାଇଡ଼ କରି ରଖ। ସାଉଳ ଓ ବର୍ଣ୍ଣବାସ, ମୁଁ ଯେଉଁ କାର୍ଯ୍ୟ କରିବା ପାଇଁ ମୁଁ ଚାହେଁ, ସଦାପ୍ରଭୁ କହନ୍ତି, ପବିତ୍ର ଆତ୍ମା କହନ୍ତି ସେମାନଙ୍କୁ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଉପବାସରେ ରହି ପବିତ୍ର ଆତ୍ମା କୁହ, ପ୍ରଭୁ ତୁମରି ଦାସ ଦାସୀ ଶୁଣୁଅଛି ବୋଲି କହି ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର। ନିଶ୍ଚୟ ସେ କଥା କହିବେ। Praise the Lord, hallelujah. ମୁଁ ଯେଉଁ କାର୍ଯ୍ୟ ପାଇଁ ବର୍ଣ୍ଣବାସ ସାଉଳଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ୟେସ୍, ପ୍ରତ୍ୟେକ ମଣ୍ଡଳୀରେ ପ୍ରଭୁଙ୍କର କାର୍ଯ୍ୟ ମାନେ ଫୁଲ୍ ଟାଇମର ହେଇକି କେତେ ଜଣ ଦରକାର, ମାନେ ପରିବାରରେ, ସାହିରେ, ମଣ୍ଡଳୀରେ ବିଶେଷ କରି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଫୁଲ୍ ଟାଇମର ହିସାବରେ କେତେକ ଲୋକମାନଙ୍କୁ ଦରକାର। ନହେଲେ ଆମେ ଆମ ଭିତରେ ଭିତରେ କୌଣସି ମତେ ମେଣ୍ଟେନ୍ ସେତିକି ଆକା ହେବ ନାହିଁ। ଆଚ୍ଛା, ସେମାନଙ୍କୁ ରଖ। ତାପରେ ବାକ୍ୟ 3, ସେମାନେ ଉପବାସ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। ସଦାପ୍ରଭୁ ସ୍ପଷ୍ଟ ଭାବରେ ସେମାନଙ୍କ ଭିତରେ ଥିବା ଦୁଇ ଜଣଙ୍କ ଠାରୁ ପ୍ରଭୁ କ'ଣ ଚାହାନ୍ତି, ସେ ମଣ୍ଡଳୀ ଠାରୁ ବର୍ତ୍ତମାନ ଏଇ ଦୁଇ ଜଣ ବର୍ଣ୍ଣବାସ ଆଉ ସାଉଳ, ସେମାନଙ୍କର ଉପସ୍ଥିତି ସେ ମଣ୍ଡଳୀ ଠାରୁ ଆଉ ଗୋଟିଏ ଜାଗାରେ ସଦାପ୍ରଭୁ ଚାହୁଁଥିଲେ। Praise the Lord. Hallelujah, hallelujah, hallelujah. ଆଉ ତା ପାଇଁ କେମିତି ସେମାନେ ସେମାନଙ୍କୁ ପ୍ରସ୍ତୁତ କଲେ? ତାପରେ ସେମାନେ ଉପବାସ ଓ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। ପ୍ରଭୁଙ୍କର କାର୍ଯ୍ୟ ପାଇଁ ନିଜ ନିଜକୁ ପ୍ରସ୍ତୁତ ହେବା ପାଇଁ ଦରକାର ଥିବା ଦୁଇଟା ବିଷୟ ଗୁଡ଼ିକ ଉପବାସ ଓ ପ୍ରାର୍ଥନା। Praise the Lord, hallelujah. ଯୀଶୁ ତାଙ୍କ ପ୍ରକାଶନ ଜୀବନୀରେ ସ୍ପଷ୍ଟ ଭାବରେ ଏ ବିଷୟ ଗୁଡ଼ିକରେ କହୁଥିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 16ରୁ, ତୁମ୍ଭେମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। କିନ୍ତୁ ତୁମେ ଯେତେବେଳେ ଉପବାସ କର, ମୁଣ୍ଡରେ ତେଲ ଲଗାଇ ମୁହଁକୁ ଧୋଇ ଦିଅ, ତାହେଲେ ତୁମେ ଉପବାସ କରୁଛ ବୋଲି ଲୋକ ଜାଣିବେ ନାହିଁ, କିନ୍ତୁ ତୁମର ପିତା ଯେ ଗୋପନରେ ଅଛନ୍ତି ସେ ତାହା ଜାଣିବେ ଏବଂ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ପୁରସ୍କୃତ କରିବେ। କ'ଣ ପୁରସ୍କୃତ କରିବେ? କୋଉ ରାସ୍ତାରେ ଯିବାର ଅଛି ବୋଲି ରାସ୍ତା ଦେଖାଇଦେବେ। ସେ ରାସ୍ତା ଦେଇ ଯିବା ପାଇଁ ଶକ୍ତି, ଅନୁଗ୍ରହ, ଆଶୀର୍ବାଦ ଦେବେ। ହେଲେ ଉପବାସ ଦରକାର ପ୍ରଥମ। ଦ୍ୱିତୀୟ ପ୍ରାର୍ଥନା। ଆମେ ଶୁଣିଲୁ, ଯେତେବେଳେ ସେମାନେ ଉପବାସ କରି ପ୍ରାର୍ଥନାରେ ରହିଲା ବେଳକୁ ଆଗ ପବିତ୍ର ଆତ୍ମା କହିଲେ ସେ ମଣ୍ଡଳୀ ପାଇଁ, ମଣ୍ଡଳୀ ଥିବା ଦୁଇ ଜଣ ସଭ୍ୟମାନଙ୍କ ଠାରୁ ପବିତ୍ର ଆତ୍ମା କ'ଣ ଚାହାନ୍ତି ଆଉ ସେମାନେ କେମିତି ପ୍ରସ୍ତୁତ କଲେ ସେମାନଙ୍କୁ ପ୍ରାର୍ଥନାରେ, ଉପବାସରେ। ପ୍ରାର୍ଥନା ବୋଲେ ଆମେ ଜାଣୁଛୁ, ଯୀଶୁ ବିଶେଷ କରି ପ୍ରାର୍ଥନା ବିଷୟରେ ଯୀଶୁ କ'ଣ କହୁଛନ୍ତି। ବାକ୍ୟ ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 7। ପ୍ରାର୍ଥନା କରିବା ବେଳେ ବିଜାତିମାନଙ୍କ ପରି ଗୁଡ଼ାଏ ଅନର୍ଥ କଥା କୁହ ନାହିଁ, କାରଣ ସେମାନେ ମନେ ମନେ କରନ୍ତି ଯେ ଗୁଡ଼ାଏ କଥା କହିଲେ ପ୍ରାର୍ଥନା ଶୁଣାଯାଏ। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମେ ମାଗିବା ପୂର୍ବରୁ ହିଁ ତୁମର କ'ଣ ଆବଶ୍ୟକ ତାହା ପିତା ଜାଣନ୍ତି। ତେଣୁ ଏମିତି ପ୍ରାର୍ଥନା କର, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଠାରୁ ଆରମ୍ଭ କରି। ସେ ହେଉଛନ୍ତି ଆମର ପ୍ରେମମୟ ବାପା, ଆମେ ତାଙ୍କର ସନ୍ତାନଗଣ। ହେ ବାପା, ହୃଦୟ ଅନ୍ତରରୁ ଆମେ ଡାକିବା ଦରକାର। ମାନେ ପ୍ରାର୍ଥନା ପାଇଁ ପ୍ରଭୁଙ୍କ ଚରଣ ତଳେ ଠିଆ ହେବା ପୂର୍ବେ ହିଁ ଆମ୍ଭମାନଙ୍କୁ ଏମିତିକାର ଗୋଟିଏ ମାନସିକତା, ଚିନ୍ତାଧାରା ଦରକାର, ସେ ହେଉଛନ୍ତି ମୋର, ଆମର ପ୍ରେମମୟ ବାପା। Praise the Lord, hallelujah. ଆହୁରି ପ୍ରାର୍ଥନାର ପ୍ରଥମ ଅଂଶ ଆମେ ଭଲରେ ଜାଣୁଛୁ କି ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ ଆଉ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ ତୁମର, ତୁମର, ତୁମର। Praise the Lord, hallelujah, hallelujah. ତାପରେ ହିଁ ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆହାର ମଧ୍ୟ ସର୍ବସାଧାରଣ ଖାଦ୍ୟଠାରୁ ପବିତ୍ର ଆତ୍ମାକୁ ଦିଅ, ବାକ୍ୟ ଦିଅ, ଦିବ୍ୟ ପ୍ରସାଦ ଦିଅ। କେଡ଼େ ସୁନ୍ଦର! ଆଉ ଆମକୁ କ୍ଷମା ଦିଅ। ଆହୁରି ପ୍ରଲୋଭନ ଆଡ଼କୁ ଆମକୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ପରିବାର ଗୁଡ଼ିକରେ, ମଣ୍ଡଳୀରେ, ସମାଜରେ ଆମ୍ଭମାନଙ୍କୁ ଦରକାର ଉପବାସ ଓ ପ୍ରାର୍ଥନା। ଯେଉଁଆଡ଼େ ଏଗୁଡ଼ିକ ଅଛି, ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କଥା କହିବେ, ଏ ରାସ୍ତାରେ ଯାଅ, ଏ ରାସ୍ତାରେ ଯାଅ ନାହିଁ। ହେଲେ ଆହୁରି ତା ପାଇଁ ଯେକୌଣସି କାର୍ଯ୍ୟ ପ୍ରଭୁଙ୍କ ଠାରୁ ଗ୍ରହଣ କରି ତାହା ଆଗେଇବା ପାଇଁ ଆମକୁ ଦରକାର ପ୍ରାର୍ଥନା ଓ ଉପବାସ। Praise the Lord, hallelujah, hallelujah, praise the Lord. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପ୍ରାଚୀନ ମଣ୍ଡଳୀରେ ଯେମିତି ଆମର ଭିତର ପୁରୁଷମାନେ ପ୍ରାର୍ଥନା ପାଇଁ, ଉପବାସ ପାଇଁ ଗୁରୁତ୍ୱ ଦେଉଥିଲେ, ପ୍ରଭୁ ପୁଣି ଥରେ ଆମ୍ଭମାନଙ୍କୁ ଏଗୁଡ଼ିକ ପାଇଁ ମନ ଦେବା ପାଇଁ ଶକ୍ତି, ସାହସ, ବଳ ଦିଅ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।